କୋଣ ଅନୁକୋଣରେ ଓଡ଼ିଶା ରାଜ୍ୟରେ ରହୁଥିବା ଭାଇ ଭଉଣୀମାନେ ଶୁଣୁଥିବେ, କହିବାକୁ ଚାହୁଁଛି ଯେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାନି। ବର୍ତ୍ତମାନ ଆମ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ନମସ୍ୟ ଭାଇ ଭଉଣୀମାନେ, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଏଇଟା ହେଉଛି ପ୍ରଶ୍ନ, ନେତା କିମ୍ବା କ୍ରୀତଦାସ। ବନ୍ଧୁଗଣ, ବିଜୁ ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ କିଛି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯୋଉଥିରେ କି ମୋ ନାଁ ଅଛି, ବିରୋଧ କରିଛୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତି କରୁଛି। କେବେ ବି କୌଣସି ପରିସ୍ଥିତିରେ ବିକାଶର କାର୍ଯ୍ୟକୁ ବିରୋଧ କରାଯାଉ ନାହିଁ। ବିକାଶ କରିବାର ତରିକାକୁ ବିରୋଧ କରାଗଲା, ପ୍ରକ୍ରିୟାକୁ ବିରୋଧ କରାଗଲା। ଯୋଉ ତରିକା ଅପନେଇଲେ ରାଜ୍ୟ ସରକାର ଯୋଜନା କରିବା ପାଇଁ, ତାକୁ ଆମେ ବିରୋଧ କରିଛୁ। ଆଉ ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ, ତାପରେ ବି ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଗଣ, ଯୋଉଥିରେ ମୋ ନାଁ ବି ଅଛି, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ନାଁ ବି ଅଛି, ଯେ ଆମେ ବିରୋଧ କଲୁ। କିଛିଟା ତଥ୍ୟ ରଖିବି ବନ୍ଧୁଗଣ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ 4200 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟେଟ ବଜେଟରୁ ଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ। କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ, କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ସାନ ବାବୁକୁ, ଯେ ବଡ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଯେ କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା? କୋଉ ସ୍ୱାର୍ଥ ଥିଲା? ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ କହିଲୁ ଯେ ଏଏସ୍ଆଇ ର ଯେ ଆକ୍ଟ ଅଛି, 1958ର ଆକ୍ଟ ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ର ଗାଇଡଲାଇନ୍ସ ଅଛି, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆମ ପୁରୀ ମନ୍ଦିରର ସୁରକ୍ଷାର ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବନି, ବଡ ବଡ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା? କାହିଁକି ନୀତି ନିୟମକୁ ନ ଦେଖିକି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା? ଏଇଟା ହଉଛି ପ୍ରଶ୍ନ।
ବନ୍ଧୁଗଣ, ତୃତୀୟ କଥା, ୟା ସମ୍ବନ୍ଧିତ ମୁଁ ତୃତୀୟ କଥା କହିବି। ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ୍ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଗୋଟେ ଡିଫରେନ୍ସ ଅଛି, ଏଇଟା ଷ୍ଟେଟ୍ ବଜେଟରୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ଯୋଗୀଜୀଙ୍କର ସରକାର, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1400 କୋଟି ଟଙ୍କା ପବ୍ଲିକ ଡୋନେସନ୍ସ ମାଧ୍ୟମରେ ଜେନେରେଟ କରିକି କାମ କରେଇଲେ। ଆଉ ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ଏଇ ଯେ କାମ କରାଗଲା, ଏଇ ଯେ ଡିପିଆର ତିଆରି କରାଗଲା, ବାଧ୍ୟ ହେଲେ ଡିପିଆର କୁ ଚେଞ୍ଜ କରିବା ପାଇଁ ୱେବସାଇଟର ଡିପିଆର କୁ କଢ଼ାଗଲା। କାହିଁକି? ବିଳମ୍ବ ପାଇଁ କିଏ ଦାୟୀ? ଭୁଲ ଡିପିଆର କାହିଁ ତିଆରି କରାହେଇଥିଲା? ଆଜି ଦିନରେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି ଯେ ଆମକୁ ଅନୁରୋଧ କାହିଁ, ଆମକୁ ଧନ୍ୟବାଦ କାହିଁ ଦେଲେନି? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଏସ୍ଆଇ, ଏନ୍ଏମ୍ଏ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲୁ, ତାପରେ ଡିପିଆର ଆଉ ଥରେ ତିଆରି କରିକି ଦେଲା ପରେ ଆପ୍ରୁଭ ହେଲା। ୟା ସମ୍ବନ୍ଧିତ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏମଆର ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700 800 ବର୍ଷ ପୁରୁଣା ମଠ ରାଜ୍ୟ ସରକାର ଦାୟୀ, ଯେହେତୁ ଏଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ।